ବହୁତ କିଛି ଶିଖାଏ ଏ ଜୀବନ। କେବେ ହସାଏ ତ ପୁଣି କେବେ କନ୍ଦାଏ। କିନ୍ତୁ ଯିଏ କଣ୍ଟାର ଉପରେ ଛିଡ଼ା ହୋଇ ହସିବା ଶିଖିଯାଏ, ଜୀବନ ତା ଆଗରେ ମୁଣ୍ଡ ନୁଆଁଇ ଦିଏ। ସାଙ୍ଗ କୌଣସି ମେଡିସିନ ଠାରୁ ବି କମ୍ ହୋଇନଥାଏ, କାହିଁକି ନା ପ୍ରକୃତ ସାଙ୍ଗର କୌଣସି ଏକ୍ସପାୟରି ଡେଟ୍ ନଥାଏ। ମଣିଷ ଦୁଇଟି କ୍ଷେତ୍ରରେ ଅସହାୟ ହୋଇପଡ଼େ, ଦୁଃଖକୁ ବିକିପାରେ ନାହିଁ ଆଉ ସୁଖକୁ କିଣିପାରେ ନାହିଁ। ଯେତେବେଳେ ପରିବାର ଲୋକେ ପର ମନେ ହୁଅନ୍ତି ଆଉ ପର ଆପଣାର ପରି ଲାଗନ୍ତି, ସେତେବେଳେ ଆପଣ ବୁଝିଯିବେ ଯେ ଆପଣଙ୍କର ବିନାଶ ଆରମ୍ଭ ହୋଇଗଲା। ବହୁରୂପୀ ଏଣ୍ଡୁଅ ବିପଦ ଦେଖି ରଙ୍ଗ ବଦଳାଏ, କିନ୍ତୁ ମଣିଷ ସୁଯୋଗ ଦେଖି ରଙ୍ଗ ବଦଳେଇ ଦିଏ। ଶ୍ରେଷ୍ଠତା ଜନ୍ମରୁ ଆସିନଥାଏ, ଗୁଣ ଯୋଗୁଁ ପ୍ରାପ୍ତ ହୋଇଥାଏ। କ୍ଷୀର, ଘିଅ, ଦହି ଏସବୁ ଗୋଟିଏ କୂଳର ହୋଇଥିଲେ ବି ସମସ୍ତଙ୍କର ମୂଲ୍ୟ ଅଲଗା ଅଲଗା ହୋଇଥାଏ। କିଛି ସମ୍ପର୍କ ମିଛ କହିଲେ ଭାଙ୍ଗେ ନାହିଁ, ଓଲଟି ସତ କହିଲେ ଭାଙ୍ଗିଯାଏ। କାହିଁକି ନା ସମସ୍ତେ ମିଛର ଆଶ୍ରା ନେଇପାରନ୍ତି, କିନ୍ତୁ ସତ୍ୟକୁ ସାମ୍ନା କରିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ଆଜି ଯାହାର ମୂଲ୍ୟ ତୁମ ପାଖରେ ନାହିଁ, କାଲି ହୁଏତ ତାର ସବୁଠାରୁ ବେଶୀ ଆବଶ୍ୟକତା ତୁମ ପାଇଁ ପଡ଼ିପାରେ। ତେଣୁ ଗୋଟିଏ କଥା ସର୍ବଦା ମନେ ରଖନ୍ତୁ, ସମୟ କିଛି ବି କରିଦେଇପାରେ। ଜୀବନରେ କେବେ ବି କାହାର କ୍ଷତି କରିବା ପୂର୍ବରୁ ଥରୁଟିଏ ଭାବନ୍ତୁ, ଆଜି ଆପଣ ଯାହାର କ୍ଷତି କରିବାକୁ ଯାଉଛନ୍ତି, କାଲି ହୁଏତ ଏହାଠୁ ଅଧିକ କ୍ଷତି ଆପଣଙ୍କର କିଏ କରିବା ପାଇଁ ଯୋଜନା କରୁଛି। ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।